ମୁଁ ବିଶେଷ ଧନ୍ୟବାଦ ଦେଉଛି ରତାମାଟି ଗ୍ରାମ ଲୋକଙ୍କୁ ଯେ ସେମାନେ ବହୁ ପ୍ରଚେଷ୍ଟା କରି ଏଇ ଯେଉଁ ସରକାରଙ୍କର ଯେଉଁ 2023 ଯୋଜନା ହେଇଛି ଆମର ମା ପାଇଁ ଗଛଟିଏ, ସେମାନେ ସେ ପ୍ରୟାସ ଜାରି ରଖି ଗଛ ଲଗେଇଛନ୍ତି ଏବଂ ତାଳ ଗଛଟାକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି। ମୁଁ ସେଥିପାଇଁ ଗାଁ ବାଲାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଯେତେ ଯାହା ଆବଶ୍ୟକ ମୁଁ ବହୁ ମାତ୍ରାରେ ମୋ ଡିପାର୍ଟମେଣ୍ଟ ତରଫରୁ ସହଯୋଗ କରିବି।
ଆଉ ତାଳ ଗଛର ଉପକାରିତା କଣ ରହିଛି, ଆପଣ କହିବେ?
ତାଳ ଗଛ ହେଲା ଆମର ଯୋଉ କରେଣ୍ଟ ହେଉଛି, ଚଡ଼ଚଡ଼ି ମାରୁଛି, ତାର ଆର୍ଥଟାକୁ ସେ ରିସିଭ୍ କରୁଛି, ଯାହାଦ୍ୱାରା କି ଲୋକଙ୍କୁ ଯୋଉ ତାଳ ଚଡ଼ଚଡ଼ି ବାଜିବାଟା ସେଇଟା ଆଉ ନହେକି ଲୋକ ମୃତ୍ୟୁମୁଖରୁ ରକ୍ଷା ପାଇବେ।
ବର୍ତ୍ତମାନ ଆମେ ରତାମାଟି ଗ୍ରାମ ତରଫରୁ ଆଉ ଯେତିକି ଆମେ ପ୍ରତିନିଧି ଅଛୁ, ବହୁତ ଗର୍ବିତ। ଗଛଟିଏ ଆଜି ମା ପାଇଁ ଗଛଟିଏ, ଏ ସମାଜର ସୁରକ୍ଷା ପାଇଁ, ଏ ବାୟୁମଣ୍ଡଳ ଦୂଷିତରୁ ରକ୍ଷା କରିବା ପାଇଁ ଆଉ ଏ ବଜ୍ରପାତରୁ ରକ୍ଷା କରିବା, ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଯେ କି ଆମର ମାନେ ଯେ ଯୋଗୀନ୍ଦ୍ର ସାର୍ ରତାମାଟିର, ସେ ତାଙ୍କର ଆୟୋଜକ ଭାବରେ ଯୋଉ କାର୍ଯ୍ୟକ୍ରମଟା ଆଜି କରିଲେ, ସେଥିପାଇଁ ଆମକୁ ମଧ୍ୟ ଯୋଉ ବନ ବିଭାଗ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ପୂର୍ଣ୍ଣ ବାବୁ, ଫରେଷ୍ଟର ଡିପାର୍ଟମେଣ୍ଟର ରଶ୍ମି ବାବୁ, ଲକ୍ଷ୍ମଣ ବାବୁ ଆଉ ଏବଂ ଆପଣ ମିଡିଆ ମଧ୍ୟ ଆପଣ ଆଜି ସହଯୋଗ କରୁଛନ୍ତି। ଆଉ ଆମର ପାରିକୁଦ ଗ୍ରୀନ ପାରିକୁଦର ଅନିତା ମ୍ୟାଡାମ, ତାଙ୍କ ସହିତ ମଧ୍ୟ ସହଯୋଗୀ ଚାରି ପାଞ୍ଚ ଜଣ ଆସିଛନ୍ତି। ଏଇ ମହାନ ଉତ୍ସବରେ ଆଜିର ଗଛ ଟିକେ ଲଗେଇବା କାର୍ଯ୍ୟକ୍ରମରେ ସହଯୋଗ କରିଥିବାକୁ ଧନ୍ୟବାଦ। ଆମେ ଆଜିଠୁ ପ୍ରତିଜ୍ଞା କରୁଛୁ, ଏ ରତମାଟିରେ ପ୍ରତିବର୍ଷ ଏଇ ପ୍ରୋଗ୍ରାମ କରିବୁ। ଅନ୍ତତଃ ପ୍ରତିବର୍ଷ 100ଟି ଲେଖା ଗଛ ଆମେ ବୃକ୍ଷରୋପଣ କରିବୁ।
ଆମ ଗାଁରେ ଏଇ ଯୋଉ ସାତଟି ସ୍ୱୟଂ ସହାୟକ ସଂଗଠନକୁ ନେଇକି ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମ କରିଛି। ତେଣୁ ଆପଣମାନେ ସମସ୍ତେ ମିଡିଆ ପ୍ରତିନିଧି ଭାଇମାନେ ଏବଂ ବନ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ, ଆମ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ମୋର ଗର୍ବିତ ଏବଂ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।